ଦୀର୍ଘ ଅଢ଼େଇ ବର୍ଷ ପରେ ଗତ ଫେବୃଆରୀ 28 ତାରିଖରୁ ପୁଣି ଥରେ ଆରମ୍ଭ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ କାମ। 3 ଦିନ ଭିତରେ କାମ ବନ୍ଦ କରାଇବା ପାଇଁ ପୁଣି ଥରେ ଚେତାବନୀ ଦେଇଛନ୍ତି ବିସ୍ଥାପିତ। ବିସ୍ଥାପିତ ହେବାକୁ ଥିବା ଖୁଣ୍ଟାପାଲି ଗାଁ ଲୋକେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଏଭଳି ଚେତାବନୀ ଦେଇଛନ୍ତି। 2013 ପଲିସିର ସମତୁଲ ରାଶି ପ୍ରଦାନ, ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ କରିବା ପାଇଁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ବିସ୍ଥାପିତମାନେ ପ୍ରଶାସନକୁ କାମ ଆରମ୍ଭ କରାଇବାରେ ସହଯୋଗ କରିଥିଲେ। କାମ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ପୂରଣ କରିନଥିବା, ଥଇଥାନ ପାଇଁ ବିସ୍ଥାପିତ କଲୋନୀରେ ସୁବିଧା ସୁଯୋଗ ଯୋଗାଇ ଦେଇନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। ପ୍ରଶାସନ ଶୀଘ୍ର ବିସ୍ଥାପିତଙ୍କ ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରି ପୁଣି ଥରେ ପ୍ରକଳ୍ପ କାମ ବନ୍ଦ କରିଦେବୁ ବୋଲି ଧମକ ଦେଇଛନ୍ତି ବିସ୍ଥାପିତ। ଏନେଇ ଜିଲ୍ଲାପାଳ କିମ୍ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ମତାମତ ମିଳିପାରିନାହିଁ।
ଦେଖୁନ୍ ସାର୍, ପ୍ରଶାସନ ଗାଁ ଗାଁ ଆସିକିରି ବୁଲିଲା, ଯେନ୍ତାକି ଜାନୁଆରୀ 8 ତାରିଖ ଦିନେ ଫାଷ୍ଟ ମାନେ କଲେକ୍ଟର ତାଙ୍କର ଅଧ୍ୟକ୍ଷତାରେ ଗାଁ ଗାଁ ବୁଲିଲେ। ତାପରେ ଫେବୃଆରୀ ମାସର 23 ତାରିଖ ବି ଗାଁ ଗାଁ ଆସିଥିଲେ। କିନ୍ତୁ ପହଲାର ବିସ୍ଥାପିତଙ୍କର ସମସ୍ୟାର ସମାଧାନ ନାଇଁ ହେଇକିରି ଆମେ ବାରମ୍ବାର 2000 ମସିହାରେ କହୁଛୁ, ଆମକୁ ଏକକାଳୀନ କ୍ଷତିପୂରଣ ଥଇଥାନ ଦେଇଦିଅ, ତାପରେ ତୁମେ ପ୍ରକଳ୍ପ କାମ କର। କିନ୍ତୁ ଆମକୁ ବାରମ୍ବାର ଖାଲି ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ କିନରେ ମଲ୍ଲେଇକିରି ତାଙ୍କର ଡ୍ୟାମ୍ କାମ ହିଁ କରବାର୍କେ ସେମାନେ ବେଶୀ ଆଗଭର ହେଉଛନ୍। ବିସ୍ଥାପିତଙ୍କର ସମସ୍ୟାର ସମାଧାନ ଲାଗି ତାମାନେ କୌଣସି ପ୍ରଚେଷ୍ଟା ନାଇଁ କରବାର୍। ତ ସେଥିର୍ଲାଗି ଆମେ କାଲିକା ଗାଁରେ ମିଟିଂ କଲୁ, ଆର୍ ଗାଁରେ ମିଟିଂ କରିକିରି ଆଜକା ଆମେ ଜିଲ୍ଲାପାଳଙ୍କୁ କହି ଆଉଛୁଁ, ଆମର ଯେନ୍ଟାକି ମୁଖ୍ୟ ଉଦ୍ଦେଶ୍ୟ ମୂଳରୁ କହିତେ ଆସୁଛୁଁ, ଆଗ କର ଥଇଥାନ, ପଛେ କର ଡ୍ୟାମ୍ କାମ, ଆମର ସବୁ ସମସ୍ୟାର ସମାଧାନ କର। ଆରୁ ସେ ସବୁ ସମସ୍ୟାର ସମାଧାନ ହେବା ଲାଗି ଆପଣ ଗୋଟେ ଅତି ଶୀଘ୍ର RPDSC ବୈଠକ ଡାକୁନ୍। ଆଉ ସେ RPDSC ବୈଠକର କୌଣସି ମାନେ ନିଷ୍ପତ୍ତି ନାଇଁ ହେବାର ତ ଆପଣ ଆମର ଗାଁରୁ ମ୍ୟାଟ୍ ନେଇ ଆସନ୍।
ବୁଡ଼ି ଅଞ୍ଚଳର ଯେନ୍ ଦାବି ଅଛେ, ଯେକୌଣସି ଯେତ୍କି ଦାବି ରହିଛେ, ସେ ସବୁ ଦାବି ଉପରେ ଆମେ ଆଲୋଚନା କରବାର୍କେ ଆସିଛୁ। ଯେନ୍ ଯେନ୍ ଜିନିଷ ପ୍ରଶାସନ କହୁଛେ, ସେଇ ଜିନିଷ ଆମକୁ ହେଲା ଭଳିଆ ନି ଲାଗ୍ବାର୍। ଯେନ୍ତାକି ଦେଖୁନ୍, ସରକାରୀ ଜମି ନେମୁ ବୋଲିକିରି କହିଥିଲେ, କିନ୍ତୁ ପ୍ରାଇଭେଟ୍ ଜମି ଉପରୁ ମାଟି ନଉଛନ୍, ବନ୍ଧୁକ ମୁନରେ ନଉଛନ୍। ପ୍ରଶାସନ ପୋଲିସ ଫୋର୍ସ ଲଗେଇକିନା ନଉଛେ, ଯେନ୍ଟାକି ଆମକୁ ଭଲ୍ ନାଇଁ ଲାଗ୍ବାର୍। ଯେହେତୁ ଆମର୍ ମାଟିଟା ଯାଉଛେ, ସରକାରୀ ଜମି ଯାଉଥିଲେ ବି ଆମେ କିଛି କହିବାର୍ ନାଇଁ ଥାଇ, ପ୍ରାଇଭେଟ୍ ଜମି ଯାଉଛେ, ଯେନ୍ତାକି ପରଦିଆପାଲି କଇଁଡ଼ାପାଲି ଅବସ୍ଥାରେ ଅଛନ୍, ଜମି ସବୁ ବାଡ଼ି ସବୁ ବର୍ବାଦ ହେଇ ସାରିକରି ଏହେଦେ କିଛି କରବାର୍ ଲାଗି ବି ତାମାନେ ଉପାୟ ନାଇଁନ। ନେକ୍ସଟ ଖୁଟପାଲି ଗାଁ ଫେରେ ଏଇଟା ଆଟାକ୍ କଲେନ ସରକାର। ସେଥିର୍ଲାଗି ଆମେ RPDSC meeting ଡାକୁନ୍ ଆଉ ସେଟା ସେନେ ସମସ୍ୟାର ସମାଧାନ ହଉ, ତାରପରେ ଯାଇକି କାମ କରିବେ ବୋଲିକରି ଆମେ ଦାବି ଜଣାବାର୍ ଲାଗି ଆସିଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।